ମଧ୍ୟାହ୍ନରୁ ଗଞ୍ଜାମ ଜିଲ୍ଲା ଆଂଶିକ ସଟ୍ଡାଉନ୍ ରହିବ। କରୋନା ମୁକାବିଲା ଲାଗି ଗତକାଲି ଏହି ପଦକ୍ଷେପ ନେଇଥିଲେ ଗଞ୍ଜାମ ଜିଲ୍ଲାପାଳ। ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଦିନ 12ଟାରୁ ପରଦିନ ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମନା କରାଯାଇଛି। ଜିଲ୍ଲା ତମାମ ରାସ୍ତାରେ ମୋଟରସାଇକେଲ ଚାଲିବା ସମ୍ପୂର୍ଣ୍ଣ ମନା ହୋଇଛି। ସହରାଞ୍ଚଳରେ ଠେଲା ଜରିଆରେ ଘର ପାଖରେ ପରିବା ପହଞ୍ଚାଇବାକୁ ଗୁରୁତ୍ୱ ଦିଆଯାଇଛି। ତେବେ ସମସ୍ତ ଔଷଧ ଦୋକାନ କିନ୍ତୁ ଖୋଲା ରହିବ। ଯେଉଁମାନେ ନିୟମ ଭାଙ୍ଗିବେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯଦି ଦେଖିବା କରୋନାକୁ ପ୍ରତିହତ ପାଇଁ ଗଞ୍ଜାମ ଜିଲ୍ଲାରେ ଆଂଶିକ ସଟ୍ଡାଉନ୍ କହିବାକୁ ଗଲେ ଆଉ ମାତ୍ର ସମୟ ରହିଲା, ଅବଧି ଜାଣ କହିବାକୁ ଗଲେ ଗୋଟିଏ ଘଣ୍ଟା, କାରଣ 12ଟା ପର ଠାରୁ ଲାଗୁ ହୋଇଯିବ ଏହି ସଟ୍ଡାଉନ୍ କଟକଣା ଏବଂ ଆସନ୍ତାକାଲି ସକାଳ 7ଟା ପର୍ଯ୍ୟନ୍ତ। ତ ଆପଣ କ'ଣ ଦେଖୁଛନ୍ତି ସ୍ଥିତି, ଲୋକେ କେତେ ଦୂର ସଚେତନ ରହିଛନ୍ତି ଏବଂ ସଟ୍ଡାଉନ୍କୁ ନେଇ ଯାହା ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଥିଲା ସବୁ ନେଇସାରିଛନ୍ତି?
ନୀଳିମା, ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଅଛୁ ବ୍ରହ୍ମପୁରର ବଡ଼ ବଜାର ଅଞ୍ଚଳ। ଗତ 2 ଦିନ ତଳେ ମଧ୍ୟ ଏଠାରେ ଆମେ ସିଧାସଳଖ ଚିତ୍ର ଦେଖାଇଥିଲୁ ଆମର ଦର୍ଶକମାନଙ୍କୁ, କିନ୍ତୁ ଆଜିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଦେଖିପାରୁଥିବେ ପୁରା ମାର୍କେଟ ଖାଁ ଖାଁ ରହିଛି। ଯେଉଁ ମାର୍କେଟରେ ହଜାର ହଜାର ଗାଡ଼ି ରହୁଥିଲା, ଯେହେତୁ ଏଇଟା ହେଉଛି ବ୍ରହ୍ମପୁରର ଏକ ହୋଲସେଲ୍ ପରିବା ମାର୍କେଟ, ହୋଲସେଲ୍ ବ୍ୟବସାୟିକ ପାଣ୍ଠସ୍ଥଳୀ, ସେଇ ଆଜି ସେଇ ସ୍ଥଳୀର ଚିତ୍ର ପୁରା ଅଲଗା। ପୁରା ସମ୍ପୂର୍ଣ୍ଣ ଲୋକେ ପୁରା ଖାଁ ଖାଁ ହେଇଯାଇଛନ୍ତି। କୌଣସି ଲୋକ, ଯେହେତୁ 24 ଘଣ୍ଟିଆ ସମ୍ପୂର୍ଣ୍ଣ ଭାବେ ବାଇକ୍ ଚଳାଚଳ ମନା କରାଯାଇଛି, ଏଇ ଚିତ୍ର ଦେଖିପାରୁଥିବେ, ବାଇକ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ମନା। ତାପରେ କୌଣସି ଲୋକ ମଧ୍ୟ ବାଇକ୍ରେ ବାହାରିବାକୁ ପସନ୍ଦ କରୁନାହାନ୍ତି, ଯେହେତୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ବାଇକ୍ରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କ ବାଇକ୍କୁ ଜବତ କରାଯାଉଛି। ଏହା ହେଉଛି ବଡ଼ ବଜାର ଅଞ୍ଚଳର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ଗତ 3 ଦିନ ତଳେ କି ସବୁବେଳେ ମାର୍କେଟରେ ହଜାର ହଜାର ବାଇକ୍ ରୁହେ। ସମସ୍ତ ମାର୍କେଟ ସମ୍ପୂର୍ଣ୍ଣ ବନ୍ଦ ରହିଛି, ତା ସହିତ ବାଇକ୍ କୌଣସି ବାଇକ୍ ନାହିଁ। ଆଉ ଏଇ ତ ଆଉ କିଛି ଏଇ ଗତ 2 ଦିନ ତଳେ ଏଇ ପାଖରେ ବାଇକ୍ ଗୁଡ଼ିକ ଥିଲା, ଆଜି କିନ୍ତୁ ତାହାର ନାହିଁ। ଲୋକମାନଙ୍କୁ କୁହାଯାଇଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କୁହାଯାଇଛି, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବା ଭଳି ସ୍ପଷ୍ଟ ପ୍ରତୀୟମାନ ହେଉଛି। ତାପରେ ଆଉ ଘଣ୍ଟାଟି ପରେ ତ ଯାହାକି ଆରମ୍ଭ ହେବ କି ଆମର କୁହାଯିବ ଲୋକମାନଙ୍କୁ, ଆଉ କେହି ମଧ୍ୟ ଘରୁ ପଦାକୁ ବାହାରି ପାରିବେ ନାହିଁ। ଏମିତି ସ୍ଥଳେ ବହୁତ ଲୋକ ଆସୁଛନ୍ତି ଯେଉଁମାନଙ୍କର ପରିବା ମାର୍କେଟକୁ ଯିବେ କି ଜିନିଷ କିଣିବେ। ଗୋଟେ ଲୋକ ଜଣେ ଅଛନ୍ତି ଏଠାରେ, ପଚାରିବୁ ଯେ ସାର୍, ସଟ୍ଡାଉନ୍ କାହିଁ, ଏବେ କୁଆଡ଼େ ଆସିଲେ ମାର୍କେଟ?
ନାଇଁ, ମୁଁ ରାସନ ନେବା ପାଇଁ ଆସିଲି, ଜଷ୍ଟ 5 ମିନିଟ୍ ରାସନ ନେବି, ପଳେଇବି।
ତ କୁହାଯାଇ ତ ସଟ୍ଡାଉନ୍ କରାଯାଉଛି, କେତେ କେମିତି ଭାବୁଛନ୍ତି ଲୋକମାନେ ତ ସଟ୍ଡାଉନ୍କୁ?
ଏଇଟା ବୋଧେ 100% ପାଳନ ହେବା ପାଇଁ ଉଚିତ, କିନ୍ତୁ ମୁଁ ଯାହା ଦେଖୁଛି ଏଥିର ଯେଉଁ ପାଳନଟା 100% ପାଳନ ହେବା ବୋଲି ଆଶା କରୁଛୁ। ଆମେ ତ 100% ପାଳନ କରୁଛୁ।
ଆପଣମାନେ ଦେଖୁଛନ୍ତି ତ ଆଜି ସକାଳଠୁ 7ଟାରୁ 12ଟା ପର୍ଯ୍ୟନ୍ତ ବାଇକ୍ ତ ଗହଳି ରହୁଥିଲା, ବାଇକ୍ ଗହଳି ଦେଖିପାରୁଥିବେ ଜଣେ ଲୋକ ମଧ୍ୟ ଆସୁଛନ୍ତି ରାସନ ସାମଗ୍ରୀ ନେବାକୁ, ବାଇକ୍ ବି ଗହଳି ନାହିଁ।
ନା, ବାଇକ୍ ଆଉ ଗହଳି ନାହିଁ। ନା।
ଏପଟେ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ବ୍ଲକିଂ କରିଦିଆଯାଇଛି ମୁଖ୍ୟ ରାସ୍ତାକୁ। ଆଉ ଗୋଟିଏ କଥା ହେଲା ଯେ ଆଜି ବଜାର ପକ୍ଷରୁ, ବଜାରର ତ ବିଭିନ୍ନ ବ୍ୟବସାୟିକ ସମ୍ପ୍ରଦାୟ ରହିଛନ୍ତି, ବ୍ୟବସାୟିକ ମାନେ ରହିଛନ୍ତି, ସେମାନେ ମଧ୍ୟ ଯେ କିଭଳି ଭାବେ ସଟ୍ଡାଉନକୁ ଠିକ୍ ଭାବରେ ପାଳନ କରିବେ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତାହାକୁ ନେଇକି ଆଜି ବାଡ଼ି ଧରି ସେମାନେ ସଚେତନତା କରିଥିଲେ। ତାପରେ ସେମାନଙ୍କୁ ମଧ୍ୟ ସାମାଜିକ ଦୂରତ୍ୱ ରହିବେ। ପୋଲିସ ପକ୍ଷରୁ ଦେଖନ୍ତୁ, ପୋଲିସ ସମ୍ପୂର୍ଣ୍ଣ ବ୍ଲକିଂ କରିଛି। ଏଇଟା ହେଉଛି ବଡ଼ ବଜାର ଅଞ୍ଚଳର ତ ଚନ୍ଦ୍ରମା ସାହି ଛକ, ଶାସ୍ତା ସାହି ଛକ।
ଜଗନ୍ନାଥ, ଯଦି ଆମେ ଦେଖିବା ଲକଡାଉନ ତ ନିଶ୍ଚିତ ଭାବରେ ସାରା ରାଜ୍ୟରେ ସାରା ଦେଶରେ ଜାରି ରହିଛି। 21 ଦିନିଆ ଲକଡାଉନ ରାଜ୍ୟରେ ମଧ୍ୟ ସେହି ହିସାବରେ ଲକଡାଉନ ମଧ୍ୟ ଜାରି ରହିଛି। କିନ୍ତୁ ଏ ଲକଡାଉନ ପିରିୟଡ଼ରେ ଯଦି ଦେଖିବା, ଜିଲ୍ଲାପାଳ ଯେଉଁଭଳି ହିସାବରେ ଉଦ୍ବେଗ ପ୍ରକାଶ କରିଥିଲେ ଗଞ୍ଜାମ ଜିଲ୍ଲାପାଳ କି କିଛି ଲୋକ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି, କିଛି ଲୋକ ଇଭିନିଂ ୱାକ୍ରେ ବାହାରୁଛନ୍ତି, ବାଇକ୍ ଧରି ମଧ୍ୟ ଯାଉଛନ୍ତି, ଯେତେ କଟକଣା ରୋକିଲେ ବି, ତ ସେଇଥିପାଇଁ ଏ ସଟ୍ଡାଉନ କି ଏବଂ ଏ ସଟ୍ଡାଉନକୁ କେତେ ଦୂର କଡ଼ାକଡ଼ି କରାଯିବ ସେଥିପାଇଁ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ଗତକାଲି ତ ସନ୍ଧ୍ୟାବେଳେ ଯେତେବେଳେ ପ୍ରେସମିଟ୍ କରି ପଠାଇଥିଲେ, ଜିଲ୍ଲାପାଳ କହିଥିଲେ ଯେ କୌଣସି ବ୍ୟକ୍ତି ଯେମିତିକି ପଦାକୁ ବାହାରି ପାରିବେନି, ଖାଲି ପାଦରେ ମଧ୍ୟ ବାହାରିଲେ ଯଦି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ହେଇଥିବ ସେମାନେ ବାହାରି ପାରିବେ। ତାପରେ ଠାରୁ ଦେଖୁଛନ୍ତି କଡ଼ାକଡ଼ି ଭାବେ ପାଳନ ହେଉଛି। କୌଣସି ଲୋକ ଆଜି ତ ଥିଲା ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ସେମାନଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ ଆଜି ଚିତ୍ର ଅଲଗା। କୌଣସି ଲୋକ ମଧ୍ୟ ଯେହେତୁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଲା, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ତା ଚିତ୍ର ବଦଳି ଯାଇଛି। ଆଉ ଦୋକାନ ଗୁଡ଼ିକ ଥିଲା ବଡ଼ ବଜାରର ଅଞ୍ଚଳ ବି ଯଦି ଅଞ୍ଚଳ ଯଦି ପୁରା ଖାଲି ହେଇଯାଇଛି, ତେବେ ନିଶ୍ଚିତ ଭାବେ ଆପଣ ଅନୁମାନ କରିପାରୁଥିବେ ଯେ ବ୍ରହ୍ମପୁରର ଅନ୍ୟ ତ ବିଭିନ୍ନ ସ୍ଥାନ ରହିଛି, ସେଗୁଡ଼ିକର ମଧ୍ୟ ଚିତ୍ର ମଧ୍ୟ ବଦଳି ଯାଇଛି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ପଚାରିବୁ ଯିବା, କ'ଣ କହିବେ ଆଜ୍ଞା? ତ ଆଜି ତ ଏ ତ ସଟ୍ଡାଉନକୁ ନେଇକି କେମିତି କ'ଣ କରୁଛନ୍ତି ଆପଣ, ବ୍ୟବସ୍ଥା କରୁଛନ୍ତି, କେମିତି ଆଗକୁ ମଧ୍ୟ ଲୋକମାନେ ସଚେତନ ହେବେ, ସାମାଜିକ ଦୂରତ୍ୱ ଯେମିତି ବଢ଼ିପାରିବ, ସେଥିପାଇଁ କ'ଣ ବ୍ୟବସ୍ଥା କରିବେ?
ସାମାଜିକ ଦୂରତ୍ୱ ପାଇଁ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ଯେଉଁ ବ୍ରହ୍ମପୁର ବଡ଼ ବଜାରରେ ଯେଉଁ ହୋଲସେଲ୍ ମାର୍କେଟ ଅଛି, ଯେଉଁ ସାଉଥ ଓଡ଼ିଶା ପାଇଁ ଗୋଟେ ମୁଖ୍ୟ ମାର୍କେଟ, ଦେଶୀବାର ସାହିରେ ଆପଣଙ୍କର ଅଏଲ୍, ପଲସେସ୍, ଗ୍ରୋସରୀ ଦୋକାନ, ଚାଉଳ ଦୋକାନ।
ହେଉଥିଲା। ଆଜି ସକାଳେ ସେ ଅଞ୍ଚଳର ମାର୍ତ୍ତା ସାହି, ଦେଶବେରା ସାହି, ରଜା ଗର୍ଜି, ନଡ଼ିଆ ଗର୍ଜି, ଗୋଡ଼ ଗର୍ଜିର ଆସୋସିଏସନ୍ ମେମ୍ବର ସାଥିରେ, ତା ବାଦେ ଯେଉଁଟା ମେନ୍ ପଟ୍ଟା ରିକ୍ସା ଯେଉଁଟା ଅଛନ୍ତି, ଯେଉଁ ସାମାନ ନେଇକରି ଆସୁଛନ୍ତି ପଟ୍ଟା ରିକ୍ସା, ସେ ତାଙ୍କର ମୁଖ୍ୟ ଲୋକ ସାଥିରେ ଆଜି ଗୋଟେ ବୈଠକ ହେଇଥିଲା। ସେ ବୈଠକରେ ନିଷ୍ପତ୍ତି କରାହେଇଥିଲା ଯେଉଁ ବଡ଼ ବ୍ରହ୍ମପୁର ବଡ଼ ବଜାର ଯେଉଁ ମାର୍କେଟ ଏରିଆ ଯିବା ପାଇଁ ସବୁ ଜାଗାରେ ଦଉଡ଼ି ବନ୍ଧା ହେବ, କୌଣସି ରିକ୍ସା ଯିବନି, କୌଣସି ଟୁ ହ୍ୱିଲର ଭିତରକୁ ଯିବନି।
ବିଲକୁଲ, ସମସ୍ତେ ନିୟମକୁ କେମିତି ପାଳନ କରିବେ ଯାହା ଜିଲ୍ଲାପାଳ କହିଛନ୍ତି ଏବଂ ସେହି ହିସାବରେ ସଟଡାଉନ୍, ଯେଉଁ ଆଂଶିକ ସଟଡାଉନ୍ କରାଯାଇଛି, ତାକୁ ମଧ୍ୟ କଡ଼ାକଡ଼ି ପାଳନ କରାଯିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ରହିଥିଲେ ଆମ ପ୍ରତିନିଧି ଜଗନ୍ନାଥ ସାହୁ।